ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th October, Saturday. ଆଜି କେତୁ ଆଉ ଶନିଙ୍କର ପ୍ରଭାବିତ ଦିନ। ଆଜି ନାଗ ଚତୁର୍ଥୀ ଅଛି, ବିନାୟକ ଚତୁର୍ଥୀ କୁହାଯାଏ, ଗୌରୀ ଗଣେଶ ଚତୁର୍ଥୀ। ଆଜି ଛଟ୍ ବ୍ରତ ଆରମ୍ଭ ହେଉଛି। କାର୍ତ୍ତିକ ଶୁକ୍ଳ ଚତୁର୍ଥୀକୁ ନାଗ ଚତୁର୍ଥୀ କୁହାଯାଏ। ଆଜି ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଯେଉଁମାନଙ୍କର ରାହୁ କେତୁ ନୀଚରେ ଅଛନ୍ତି, ଆଉ ଯେଉଁମାନେ ବାରମ୍ବାର ସର୍ପ ସ୍ୱପ୍ନ ଦେଖୁଛନ୍ତି କିମ୍ବା ରାହୁ ମହାଦଶା ଚାଲିଛି ଅର କେତୁ ମହାଦଶା ଚାଲିଛି, ଆପଣ ଆଜି କାଳସର୍ପ ପୂଜା କରନ୍ତୁ। ପ୍ରପରଲି କରିପାରିବେ, ଯେମିତି ବି ହଉ। ଆଜି ଦିନର ପ୍ରଭାବ ବହୁତ ବଢ଼ିଆ ଅଛି। ଆପଣ ଆଜି ଯେଉଁମାନଙ୍କର ତମ୍ବା ଶୁଭ ଧାତୁ ଅଛି, ତମ୍ବା ଶୁଭ ହୁଏ ସ୍ପେଶାଲି ମେଷଙ୍କର, ସିଂହ ରାଶିଙ୍କର, ତୁଳା ରାଶିଙ୍କର, ବିଛା ରାଶିଙ୍କର, ଧନୁ ରାଶି, ମୀନ ରାଶି, ଏମାନଙ୍କ ପାଇଁକି ତମ୍ବାର। ଆଉ ସବୁ ର ପିତ୍ତଳର କରିପାରିବେ, ପିତ୍ତଳର, ମାଟିର, ଲୁହାର। ଶନି ପ୍ରଭାବିତ ବ୍ୟକ୍ତି ଯିଏକି କୁମ୍ଭ ରାଶି, ମକର ରାଶି, ତୁଳା ରାଶି, ଆପଣ ଷ୍ଟିଲର କିମ୍ବା ପିତ୍ତଳର କରିପାରିବେ। ମିଥୁନ, କନ୍ୟା, ଆପଣ ପିତ୍ତଳର ନାଗସାପ, ଯୋଡ଼ି ନାଗସାପ ଦୁଇଟା ଅଲଗା ଅଲଗା ମିଶେଇକି, ଆଉ ଆପଣ ମଧ୍ୟ ହୁଙ୍କା ମାଟିରେ କିଛି ହଳଦୀ ଗୋଳେଇ ଦେବେ, ଗଙ୍ଗା ଜଳ ପକେଇଦେବେ। ଆପଣ ତାକୁ ଗୋଲାପ ଜଳ ପକେଇ ସୁଗନ୍ଧଯୁକ୍ତ କରିକି ସର୍ପ ଆକୃତି କରିଦେବେ। 9ଟା ସର୍ପ ପୁରା କରିଦେବେ ମାଟିର ଯଦି କରୁଛନ୍ତି। ଏଇ ସର୍ପକୁ ଆପଣ ଗୋଟେ ଗୋଟେ ସବୁ କଦଳୀ ପତ୍ରରେ ରଖିଦେବେ। ତା ଦେହରେ ଆପଣ ଫୁଲ ଚନ୍ଦନ ସବୁ ଦେଇକି ପୂଜା କରିବେ। ଓಂ ନାଗ ଦେବତାୟ ନମଃ କହିକି ପଣା ଅର୍ପଣ କରିବେ। ପୂଜା କରିକି ନବନାଗ ସ୍ତୋତ୍ର ପାଠ କରିବେ, ସର୍ପସୂକ୍ତ ପାଠ କରିବେ। ଓಂ ନମ ଶିବାୟ ଜପ କରିକି ସେଠି ଫୁଲ ଚନ୍ଦନ ଦେଇ ପୂଜା କରିକି ପାଣିରେ ବିସର୍ଜନ କରିଦେବେ। ଆଉ ଗୋଟେ ପଦ୍ଧତି ହେଉଛି ମହାଦେବଙ୍କୁ ଅର୍ପଣ କରିବେ। ମହାଦେବଙ୍କ ପାଖରେ ପୂଜା କରିକି ଲିଙ୍ଗରେ ଆପଣ ପୂଜା କରିକି ପାଣିରେ ବିସର୍ଜନ କରିଦେବେ। ବିସର୍ଜନ କଲାବେଳେ ଧୀରେ କିନା ପାଣିରେ ପକେଇଦେବେ। ହେ ସର୍ପ ଦେବତା, ମୁଁ ଯଦି କୋଉ ଲାଇଫରେ ଭୁଲ କରିଛି କ୍ଷମା ଦିଅନ୍ତୁ। କ୍ଷମା ପ୍ରାର୍ଥନା କରିକି ନାଗ ଦେବତାଙ୍କୁ ପାଣିରେ ବିସର୍ଜନ କରିଦେବେ। ଓಂ ନାଗ ଦେବତା ନମ 108 ଥର ଜପ କରିବା ସହିତ ଆପଣ ଆଜି ରାହୁଙ୍କର ସ୍ତୋତ୍ର, କେତୁଙ୍କର ସ୍ତୋତ୍ର, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ର ମଧ୍ୟ ଆଜି ଜପ କରିପାରିବେ। ଆଉ ଗୋଟେ ହେଉଛି ଆଜି ଶୁକ୍ଳପକ୍ଷ ଚତୁର୍ଥୀ ଥିବାରୁ ଆପଣ ଆକୁ କୁହାଯାଏ ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ଆପଣ ଯଦି କିଛି ମାନସିକ ଅଛି, ମାନସିକ ପୂରଣ ପାଇଁକି ଆପଣ ଆଜି ନଡ଼ିଆ ବସେଇ ପାରିବେ ଗଣେଶଙ୍କ ପାଖରେ। ଓಂ ଗଂ ଗଣପତୟ ନମ ଜପ କରିକି ଆପଣ ନଡ଼ିଆରେ ସୂତା ଲାଲ ଧାଗା ଗୁଡ଼େଇବେ, ସିନ୍ଦୁର ଲଗେଇଦେବେ, ଲାଲ ଫୁଲ ରଖିକି ନଡ଼ିଆରେ ଗଣେଶଙ୍କ ପାଖରେ ଗୋଟେ ପାଣି ଟିକେ ଅରୁଆ ଚାଉଳ ଧରିବେ ଆଉ ସଂକଳ୍ପ କରିବେ ଯେ ପ୍ରଭୁ ବିଘ୍ନନାଶନ ଗଣନାୟକ ଗଣପତି, ମୁଁ ଏଇ କାମକୁ ଚାହୁଁଛି କରିବା ପାଇଁକି ବା ମୋତେ ଏଇଟା ଯାହା ବି ମାନସିକ ଅଛି, ମୁଁ ଏଇ ଜିନିଷଟାକୁ ଚାହୁଁଛି, ଏଥିପାଇଁ କି ମୁଁ ପରିଶ୍ରମ ବି କରିବି ଆଉ ମୋର ବାଧା ଦୂର କରନ୍ତୁ କହିକି ତାକୁ ଧରିକି ଓಂ ଗଂ ବିଘ୍ନନାଶନାୟ ନମ 108 ଥର ଜପ କରିକି ଆପଣ ଗଣେଶ ଭଗବାନଙ୍କ ପାଖରେ ରଖିଦେବେ। ଆପଣ କର୍ମ କରିଚାଲୁଥିବେ, ଯେତେବେଳେ ପୂରଣ ହେଇଗଲା ପୁଣି ପୂଜା କରିକି ଲଡ଼ୁ ପ୍ରସାଦ ଚଢ଼େଇକି ପିଲାଙ୍କୁ ବାଣ୍ଟି ଦେବେ, ଛୋଟ ପିଲାଙ୍କୁ, ନଡ଼ିଆକୁ ପାଣିରେ ବିସର୍ଜନ କରିଦେବେ। ଆଜି ଅନୁରାଧା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା 7ଟା 51 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଏ ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଥାଏ, ଲାଇଫରେ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଥାଏ ଷ୍ଟାର୍ଟିଂରେ। ତ ସେମାନଙ୍କୁ ମିଳିଯାଏ ବହୁତ ଜିନିଷ, ହେଲେ ବି ସୁଦ୍ଧା ମିଳିଲେ ସେମାନେ ତାର କଦର କରିପାରନ୍ତିନି। ସେ ଅଲଗା ଡାଇମେନସନରେ ଥାଆନ୍ତି ସବୁବେଳେ। ବହୁତ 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 ଲେଟ୍ରେ ସେମାନଙ୍କୁ ଲାଇଫର ବହୁତ ବଡ଼ ଚାନ୍ସ ମିଳେ ଆଉ ବହୁତ ଉନ୍ନତି ବି କରିଥାନ୍ତି। କିନ୍ତୁ ଷ୍ଟାର୍ଟିଂ ଲାଇଫ ସେମାନଙ୍କର, କାରଣ ଚନ୍ଦ୍ର ନୀଚ ଥିବାରୁ କେବଳ ଗୋଟେ ତାଙ୍କର ଫ୍ରେଣ୍ଡ ଥାଆନ୍ତି ମା ମ୍ୟାକ୍ସିମମ୍, ଆଉ କିଏ ଗୋଟେ କାଁ ଭାଁ ଥିବେ, ନହେଲେ ସେମାନଙ୍କର ଲାଇଫରେ ଆଉ ବେଳେବେଳେ ସେମାନେ ଷ୍ଟ୍ରଗଲକୁ ଡାକିକି ବି ଆଣନ୍ତି ନିଜର ଇନମ୍ୟାଚୁରିଟି ଯୋଗୁଁ।
ଜିନିଷକୁ ଠିକ ହ୍ୟାଣ୍ଡେଲ କରିପାରନ୍ତିନି, ରାଗ ଚିଢ଼ା ତେଢ଼ା ଥାନ୍ତି। ଦୁନିଆ ସାରା ଦୁନିଆକୁ କେମିତି ଚଳିବାକୁ ହୁଏ ସେଇଟା ବି ଠିକ ଭାବରେ ଜାଣିନଥାନ୍ତି। ପ୍ଲସ୍ ଗୋଟେ କଥାକୁ ସେ ସହଜରେ ବୁଝିପାରନ୍ତିନି କି ତାଙ୍କୁ ବି କେହି ବୁଝିପାରନ୍ତିନି। ଯେହେତୁ ଏଇଟ୍ ହାଉସ୍ ଭାଇବ୍ରେସନ ନେଇକି ଆସିଛନ୍ତି, ଏଇଟ୍ ହାଉସ୍ ହେଉଛି ରିସର୍ଚ୍ଚ, ଜାଣିବା, ସତ୍ୟକୁ ଜାଣିବା, ନଷ୍ଟ କରିବା, ପାଉଁଶ ସବୁ ଡ୍ୟାମେଜ ହେଇଯିବା, ଏଇସବୁରେ ସେ ଥାଆନ୍ତି। ତାଙ୍କର ସମୟ ନଷ୍ଟ ହୁଏ। ସବୁ ରିସର୍ଚ୍ଚ କରନ୍ତି, ସବୁ କଥାକୁ ଜାଣିବାକୁ ଚାହାନ୍ତି, ଏଇସବୁ ଭାଇବ୍ରେସନରେ ଥାଏ। ସେମାନେ ବହୁତ ଡେରିରେ ଚେଞ୍ଜ ହେଇଯାଆନ୍ତି। ଏଇଟା ଚେଞ୍ଜ ହେଲେ ଡୋଭ୍ ହେଇଯାଆନ୍ତି ପୁରା ଲାଷ୍ଟ ଶାନ୍ତିର କପୋତ। ବହୁତ ପିସଫୁଲ ହୁଅନ୍ତି, ବହୁତ ସ୍ପିରିଚୁଆଲ ଥାନ୍ତି, ଏକ୍ସଟ୍ରିମ୍ ସ୍ପିରିଚୁଆଲ ଥାନ୍ତି। ଆଉ ସେମାନଙ୍କର ଟ୍ରାନ୍ସଫର୍ମେସନ ଏ ହାଉସ୍, ତେଣୁ ଟ୍ରାନ୍ସଫର୍ମେସନ ବହୁତ ହେଇଥାଏ ସେମାନଙ୍କର। ସେମାନଙ୍କୁ ଲାଇଫରେ ବହୁତ ଭଲ ଗୁରୁ ମିଳନ୍ତି, ଡକ୍ଟର ବି ମିଳନ୍ତି, ଗାଇଡ କରିବାକୁ କେହି କେହି ତାଙ୍କୁ ମିଳିଯାଆନ୍ତି। କିନ୍ତୁ ବେଳେବେଳେ ସେମାନେ ନିଜର ସମୟକୁ କେମିତି ୟୁଟିଲାଇଜ କରିବ, କୋଉ ଜାଗାରେ କେମିତି ହ୍ୟାଣ୍ଡେଲ କରିବା, ସେ ସବୁ ହ୍ୟାଣ୍ଡେଲ ଧୀରେ ଧୀରେ ଶିଖିଥାନ୍ତି। ଆପଣଙ୍କର ଭଗବାନ ହେଲେ ଇନ୍ଦ୍ର ଓ ଇନ୍ଦ୍ରାୟ ନମ ଜପ କରିବା ଆଉ ଇନ୍ଦ୍ରଙ୍କୁ ପୂଜା କରିବା ତାଙ୍କ ପାଇଁ କି ବହୁତ ଗୁଡ ଲକ୍ ହେଇଥାଏ, ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଅଛି। ଆଜି ଜ୍ୟେଷ୍ଠା ନକ୍ଷତ୍ର ବାଲା ସେଟା ହଉଛି ଗଣ୍ଡମୂଳ ନକ୍ଷତ୍ର। ଗୋଟେ ବଂଶର ଦୋଷ ଗଡ଼ି ଗଡ଼ିକି ଆସିଥାଏ। ଏଣୁ ଗଣ୍ଡମୂଳ ପୂଜା କଲେ ଆପଣଙ୍କ ଲାଇଫରେ ବହୁତ ସ୍ମୁଥ ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 44, ସୂର୍ଯ୍ୟାସ୍ତ 5ଟା 15। ଆଜିର ଶୁଭ ସମୟ 7ଟା 19ରୁ 8ଟା 39, 11ଟା 53ରୁ 12ଟା 56, 2ଟା 21ରୁ 2ଟା 55, 3ଟା 41ରୁ 3ଟା 47। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8ଟା 39ରୁ 10ଟା 5, କାଳବେଳା 5ଟା 48ରୁ 7ଟା 14, ବାରବେଳା 12ଟା 56ରୁ 2ଟା 21। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି ଜିନିଷରେ ବାଧା ଆସିପାରେ, କିଛି ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ, ଖାଦ୍ୟ ନଷ୍ଟ ହେଇପାରେ। ଆପଣ ଆଜି କୌଣସି କଥାକୁ ଜାଣିବେ, ଜାଣିଲେ ବି କିଛି କରିପାରିବେ ନାହିଁ। ଆପଣଙ୍କୁ ସମୟ ହେଉଛି ବହୁତ ପାୱାରଫୁଲ, ସମୟ ହିଁ ଆପଣଙ୍କୁ କିଛି ସଜାଡ଼ିବ। ଆପଣ ଆଜି କେୟାରଫୁଲ ରୁହନ୍ତୁ ରାସ୍ତାରେ ଯିବା ସମୟରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ବାଲା ସକାଳୁ ଶୁଣି ନିଅନ୍ତୁ, ଆଟଲିଷ୍ଟ 9 ଥର ବି ଶୁଣନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ସ୍କାଇ କଲର। ବୃଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆପଣଙ୍କର ହେଇଯିବ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣ ଆଜି ସଜାଡ଼ି ନେବେ। ରିଲେସନ ଭଲ ରହିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ରିଲେସନ ଆଜି ବହୁତ ଭଲ ରହିବ, ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଲବଙ୍ଗ ଗୁଜୁରାତି ଖାଆନ୍ତୁ, ଖାଦ୍ୟରେ ଖାଆନ୍ତୁ, କିଛି ଅଲଗାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, କିନ୍ତୁ ଏଥିପାଇଁ କି ପେ କରିବାକୁ ପଡ଼ିବ। କାହା ସହିତ ଶତ୍ରୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଚୋରି ହେବାର ପସିବିଲିଟି ଅଛି। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନାମ ଜପ କରନ୍ତୁ। ଆଜି କିଛି ସେବା ଦିଅନ୍ତୁ, ହେଲ୍ପ କରନ୍ତୁ ପଶୁମାନଙ୍କୁ କିମ୍ବା କୌଣସି ବ୍ୟକ୍ତିଙ୍କୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ବ୍ଲୁ କଲର। କର୍କଟ ରାଶି, ଆଜି ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ସଜାଡ଼ି ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଲଭ୍ ୱାନଙ୍କ ସହିତ ବହୁତ ବଢ଼ିଆ କଟିବ। ଆପଣଙ୍କୁ ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ, ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ସୁଖ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା କି କିଛି ବି ଭଲ ଜିନିଷ ଦିଅନ୍ତୁ। ସିଂହ ରାଶି, ଆଜି ଆପଣ ପ୍ଲେ ସ୍କୁଲ ପାଖକୁ ଯାଇପାରନ୍ତି, ସ୍କୁଲକୁ ପାଖ ଚାହିଁବେ, ପିଲାଦିନର ମେମୋରିକୁ ମନେ ପକେଇବେ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି କିମ୍ବା କିଛି ଖରାପ ହେଇପାରେ। ମାଙ୍କ ସହିତ କନେକ୍ଟ ରହିବେ। ଆଜି ଆପଣ ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଆପଣ ବିଲେଇ ଯଦି ମିଳିଲେ ବିଲେଇ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି କିଛି ଶୁଣିବେ, ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ଶୁଣିବେ, କଥା ଶୁଣେଇବେ ମଧ୍ୟ ଅନ୍ୟକୁ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଫୋନକୁ ନେଇକି ଆଜି ଟିକେ କିଛି ଚିନ୍ତିତ ରହିବେ, ଅବଶ୍ୟ କିଛି ଲାଭ ମିଳିବ, ଫାଇନାନ୍ସିଆଲ ଡିଲ୍ ବି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି କାନରେ ସୋରିଷ ତେଲ ଭଲ ଭାବରେ ପକେଇକି କାନକୁ ମ୍ୟାସେଜ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ରେଷ୍ଟଲେସ୍ ଫିଲ୍ କରିବେ, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, ଖାଇବା ପ୍ରୋବ୍ଲେମ ହେଇପାରେ, ମନରେ କୌଣସି କଥା ଆସିବ। ଆପଣ ହେଲ୍ଥର ବି କେୟାର ନିଅନ୍ତୁ, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି ସୋରିଷ ତେଲରେ ଦାନ୍ତ ଘଷନ୍ତୁ। ବିଛା ରାଶି, ଆପଣ ଆଜି ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଶୁଭ ସମ୍ବାଦ ମିଳିବ, କୌଣସି ଉତ୍ସାହର ସହିତ କୌଣସି କାମକୁ କରିବେ, ମାଙ୍କ ଆଶୀର୍ବାଦ ମିଳିବ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର ଆଉ ଗ୍ରୀନ କଲର ମଧ୍ୟ। ଆପଣ ଆଜି ଓମ୍ ଇନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଣାକିଣି କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି ସାମ୍ନାକୁ ଆସିବ, କେୟାରଫୁଲ ରହିବେ ଗାଡ଼ି ଚଲେଇଲା ବେଳେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ମକର ରାଶି, ଆଜି ବହୁତ ଲୋକ ସହିତ କନେକ୍ଟ ରହିବେ, କାମ ବି ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଲାଭ ମିଳିବ, ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଘରର ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆପଣ ଆଜି କୌଣସି ବନ୍ଧୁଙ୍କୁ କିଛି ଲବଙ୍ଗ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ସେଡ୍ୟୁଲ ରହିବ, ନିଜକୁ ପ୍ରୁଭ୍ କରିବେ, ନିଜ ଆଜି ରେଷ୍ଟ ପାଇବେ ନାହିଁ, ଗୋଟିଏ ପରେ ଗୋଟିଏ ପରେ ବହୁତ କାମରେ ବିଜି ରହିଯିବେ। ଏକ ଦାୟିତ୍ୱ ନେବେ, କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆଜି ବହୁତ ମେହନତ କରିବେ ଆଉ କିଛି କ୍ୟାରିୟରର ମଧ୍ୟ କିଛି ଶୁଭ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଆପଣ ଆଜି କର୍ପୂର ଲବଙ୍ଗକୁ ଜଳାନ୍ତୁ, ଭଗବାନଙ୍କୁ ଆଳତି କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଭାଗ୍ୟର ଗୋଟେ କିଛି ଚମତ୍କାର ହବ। ଯାତ୍ରା କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ହନୁମାନ ଭଗବାନଙ୍କ ପୂଜା ଯଦି କରୁଛନ୍ତି, ବହୁତ ଆଶୀର୍ବାଦ ମିଳିବ। ଶନି ଭଗବାନଙ୍କର ବି କୃପା ମିଳିବ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲରେ କରିନେବେ। ବାହାରକୁ ଯିବା ପାଇଁ କି କିଛି ଟିକେଟ କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଭଲ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲାକ୍ କଲର। ଆପଣ ଆଜି ଲବଙ୍ଗକୁ ଟିକେ ଘୋରି ଦେଇକି ତାର ଟିକାଟା ଲଗାନ୍ତୁ ମଥାରେ, ଆପଣଙ୍କ ଦିନ ଭଲ ରହିବ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ମାଲିସ କରନ୍ତୁ, ଲଗାନ୍ତୁ। ଦାନ୍ତକୁ ମଧ୍ୟ ତେଲରେ ଘଷନ୍ତୁ। ଆପଣ ଆଜି ଚୁଟି ଶନିବାର ଧୁଆ ଯାଇନଥାଏ, ଧୋଇବେ ନାହିଁ। ଆପଣ କୌଣସି ପଶୁଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ବହୁତ ଅଧିକ ଟିକେ ଖାଇବାକୁ ଦିଅନ୍ତୁ। ଆପଣ ଆଜି ଶନିଦେବଙ୍କର ମନ୍ତ୍ର, ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ, ଦିନ ଭଲ ରହିବ।